ତାମିଲନାଡୁର କୁନ୍ନୁରରେ ଏକ ହେଲିକପ୍ଟର କ୍ରାଶ ହୋଇଥିବାର ଖବର ଆସୁଛି। ସେନା ହେଲିକପ୍ଟରରେ 4 ଜଣ ରହିଥିବା ନେଇ ଯାହା ସୂଚନା ରହିଛି। ତେବେ ତାମିଲନାଡୁର କୁନ୍ନୁରରେ ଏହି ସେନାର ହେଲିକପ୍ଟରଟି କ୍ରାଶ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଏହି ହେଲିକପ୍ଟରରେ 4 ଜଣ ରହିଥିବା ନେଇ ଯେତିକି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ତେବେ ଯାହା ସୂଚନା ରହିଛି ଯେ ଏଥିରେ ଅଧିକ ଯଦି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ତାମିଲନାଡୁର କୁନ୍ନୁରରେ ଏହି ସେନା ହେଲିକପ୍ଟରଟି ବର୍ତ୍ତମାନ ସମୟରେ କ୍ରାଶ ହୋଇଛି ଏବଂ ହେଲିକପ୍ଟରରେ 4 ଜଣ ରହିଥିବା ନେଇ ସୂଚନା ରହିଛି। ତେବେ ଏସବୁ ମଧ୍ୟରେ ଯେଉଁ ସୂଚନାଟି ଆସୁଛି ଯେ ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଥିବାର ସୂଚନା ରହିଛି, ଅର୍ଥାତ୍ ସିଡିଏସ୍ ବିପିନ ରାୱତ ଏଥିରେ ଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯେଉଁଟାକି ତାମିଲନାଡୁର କୁନ୍ନୁରରେ ସେନାର ହେଲିକପ୍ଟରଟି କ୍ରାଶ ହୋଇଛି ଏବଂ ଏଥିରେ ସିଡିଏସ୍ ବିପିନ ରାୱତ ଥିବା ନେଇ ସୂଚନା ଆସୁଛି, କାରଣ ଏହି ହେଲିକପ୍ଟରରେ 4 ଜଣ ରହିଥିଲେ। ତେବେ ସିଡିଏସ୍ ବିପିନ ରାୱତ ଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତେବେ ତାମିଲନାଡୁର କୁନ୍ନୁରରେ ସେନାର ହେଲିକପ୍ଟର କ୍ରାଶ ହୋଇଥିବା ନେଇ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ହେଲିକପ୍ଟରରେ 4 ଜଣ ରହିଥିବା ନେଇ ମଧ୍ୟ ଯାହା ସୂଚନା ମିଳୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ସିଡିଏସ୍ ବିପିନ ରାୱତ ଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଯଦି ଦେଖିବା ତାହେଲେ ସେନା ହେଲିକପ୍ଟର କ୍ରାଶର ଖବର ସାମ୍ନାକୁ ଆସେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଖବରଟି ଆସୁଛି, ଯଦିଓ ବିସ୍ତୃତ ତଥ୍ୟ ଏ ବାବଦରେ କିଛି ଆସିପାରୁନି, କେବଳ ଏତିକି ସୂଚନା ରହୁଛି ତାମିଲନାଡୁର କୁନ୍ନୁରରେ ଏଇ ଯେଉଁ ହେଲିକପ୍ଟରଟି କ୍ରାଶ ହେଇଛି ଏଥିରେ 4 ଜଣ ଥିବା ନେଇ ସୂଚନା ରହିଛି। ତେବେ ଯାହା ସିଡିଏସ୍ ବିପିନ ରାୱତ ମଧ୍ୟ ଏଥିରେ ଥିବା ନେଇ ଯାହା ସୂଚନା ଆସିଛି।